ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ହଉଛେ ରବିବାର ଦିନ ଭିଡ଼ିଓ, ଯେନ୍ଟାକି ଆମେ ଇଟା ହଠାତ୍ ପୁରା ଇଟା ବାହାରି କରି ଯାଉଛୁଁ। ତାମାନେ ପାହାନ୍ତିଆରୁ ଗଲେ ନିକେଁ 5:45କେ ବସ୍ ଆଏସି, ଆମର୍ ଗାଁରୁ କରି ଯାଏସି ତଲଛିପୁର ବାଟୁ। ତ ଇ ବସ୍ ଯାଉଛେ ବରଗଡ଼ ବାଟୁ। ବାକି ଆମର୍ ନିକେଁ ଭୁଲ୍ ହେଇଗଲା ବରଗଡ଼ ବାଟୁ ଯିବାର୍, ତ ଆମକୁ ହଇରାଣ ହେବାକେ ପଡ଼ଲା। ତ ଆସ୍ଲା ବେଲ୍କେ ବି ଆମେ ବହୁତ ହଇରାଣ ହେଲୁ, ହେନ୍ତା ତାମାନେ ହେଇଗଲା ଯେ। ତ ଇଟା ଆମେ ବସିକରି ଦୁଇ ଜଣ ଯାଉଛୁଁ। ଆଉ ଇଟା ଆମେ ଯିମୁ ସମ୍ବଲପୁର। ସମ୍ବଲପୁର ଯିବାର୍ ଲାଗି ନିକେଁ ଆମେ ଯଦି ଲୁଇସିଙ୍ଗା ବାଟୁ କରି ଯାଇଥିତୁ, ବାଇକ୍ରେ ପଲେଇ ଯାଇଥିତୁ ବୋଇଲେ ନିକେଁ ଆମକୁ ଆସ୍ବାର୍ ଲାଗି ବହୁତ ବଢ଼ିଆ ସୁବିଧା ହେଇଯାଇଥିତା। ତ ଇଥିରେ ଗଲା ବେଲ୍କେ ଆମକୁ ବହୁତ ଲେଟ୍ ହେଇଗଲା ବେଲେ ନିକେଁ ଦୁଇଟା ବସ୍ ବଦଲିବାକେ ପଡ଼ଲା, ଯେନ୍ଟାକି ବଡ଼େ ହଠାତ୍ ବେଲେ ନିକେଁ ଆମର୍ ଦୁଇ ଜଣଙ୍କର ଭିତରେ କାର୍ ଦିହି ଭଲ୍ ନାଇଁନ ଯେ ତାମାନେ ଆପଣମାନେ ଜାନିପାରବେ ଆଗ୍କେ। ତ ପୁରା ଏତେ ତାମାନେ ରାତି ଝୁମରା ନି ହେଇ ଆରୁ ହେନ୍ତା ହେବାକେ ହେଇଗଲା କି ନିକେଁ ଆମେ ଇଟା ତାମାନେ ସକାଲୁ ଆରୁ ଗାଡ଼ି କରି କରି ଯିବାର୍ ଲାଗି ନିକେଁ ହେତେ ତାମାନେ ଖରାପ୍ ନି ଲାଗୁଥାଇ। ଆରୁ ହେନ୍ତା ବି ତାମାନେ ଭାବବେ ବୋଲେ ଡେଞ୍ଜର୍ ବି ଆର୍ ନି ଭାବବେ ବୋଲେ ବି କିଛି ନାଇଁ ହେନ୍ତା ତାମାନେ। ତ ଇଟା ହେଥିର ଲାଗି ଆମେ ଇଟା ଆମର୍ ଗାଁରୁ ଯେହେତୁ ବସ୍ ଯାଏସି ବୋଲି ଆମେ ସେଟା ଭାବିକରି ତାମାନେ ସକାଲୁ ଉଠିକରି ଗଲୁ। ନାଇଁ ହେଲେ ଆମେ ନିକେଁ ଲୁଇସିଙ୍ଗାକେ ବାଇକ୍ରେ ପଲେଇ ଯାଇଥିଲେ ଆରାମସେ ଟ୍ରେନ୍ରେ ପୁରା ସୁସ୍ଥରେ ପଲେଇ ଯାଇଥିତୁ ସମ୍ବଲପୁର। ଆମର୍ ସମ୍ବଲପୁର ଯିବାର୍ ଥିଲା। ତ ଇଟା ଆମେ ଯାଉଛୁଁ ବସ୍ରେ ଅଟକି ଅଟକି, ବାକି 8 କେତେକେରେ ପହଞ୍ଚି ଯାଏସି ବରଗଡ଼କେ। ଇଟା ବରପାଲି କି ଡୁଙ୍ଗରିପାଲି ନ ଇଟା ଅଟକିଲା ବସ୍ ତାମାନେ ବେଲେ ଇନ ଟିକେ ବେଲେ ଅଟକିଲା ବେଲେ ନିକେଁ ଇଟା ଚାହା ଟିକେ ଟିକେ ପିଉଛୁଁ, ଯେନ୍ଟାକି ସକାଲୁ ନି ପିଇଲେ ଭଲ୍ ନି ଲାଗେ ଏକା। ଅଭ୍ୟାସ ହେଇଯାଇଥିବେ କି ନି ଚାହାରଟା, ସେ ନିଶା ଲାଗ୍ଲା ଲେଖେନ୍। ତ ଇଟା ମତେ ଆନିଦେଲେ ଚାହା, ମୁଇଁ ବସିଛେଁ ଗାଡ଼ିରେ ଆର୍ ନାଇଁ ଉତରିନ। ଇନ 5-10 ମିନିଟ୍ ବାକି ରହେଲା, ତାପରେ ଛାଡ଼ିଦେଲା। ଇଟା ପହେଲା ଯେନ୍ ଡୁଙ୍ଗରିପାଲି କି ବରପାଲି ପଡ଼୍ସି, ମୁଇଁ ପାସରି ଦେସି ସେ ଗାଁ ନାଁ ମାନେ ବି ହେନ୍ତା ହେଇଯାଏସି। ସବୁଦିନ ଯେନ୍ ରାସ୍ତାରେ ଯାଉଥିବେ ନି, ସେ ରାସ୍ତାର୍ ନାଁ ସୋର୍ ଥିସି। ବୋଇଲେ ଇଟା ପହଞ୍ଚିଛୁଁ, ତାମାନେ ଆଗ୍କେ ଗଲୁନ ଇଟା। ଆଉ ବସ୍ରେ ଯିବେ ବୋଇଲେ ଆର୍ କାଣା, ଇଟା ଆମେ ଯେନ୍ ସିଟ୍ରେ ବି ବସିଥିଲୁ ନି, ଇଟା ବରଗଡ଼ର ସେ ଛକ୍ ଯେନ୍ ହଲ୍ଦି କାଣା ଯେନ୍ କହେସନ୍ ଯେନ୍ ବୋଇଲେ ସେଠାନ୍କେ ଇଟା ପହଞ୍ଚି ଗଲୁନ। ତ ବରଗଡ଼ ବି ପହଞ୍ଚି ଗଲୁନ ତାମାନେ। ତ ନଦୀ ଦେଖୁଥିବେ, ବ୍ରିଜ୍ ବୋଇଲେ ନି ଇ ବସ୍ର ପୁରା କାଁଚ ତାମାନେ ଖୁଲୁ ନି ଥାଇ ଯେ ନି, ଇଟା କାଁଚ ଭିତରୁ କରି ମୁଇଁ ସୁଟିଂ କରିଛେଁ ଟିକେ ଟିକେ ଜଷ୍ଟ ଖାଲି। ଆପଣମାନେ ଜର୍ଣ୍ଣି ଦେଖିଲେ। ଇଟା ବରଗଡ଼ର ବସ୍ ଷ୍ଟାଣ୍ଡ ବି ପହଞ୍ଚି ଗଲୁନ। ଆଉ ଇନୁ ନିକେଁ ଉତରୁନ୍ ସାର୍ ବସ୍ ମାନେ ପୁରା ଲାଗିଥିସି ସମ୍ବଲପୁରକେ। ଆଉ ତାମାନେ ଅଲଗା ଗାଡ଼ି, ବୁର୍ଲା ଗାଡ଼ି ମିଲୁଥିସି ନିକେଁ, ବୁର୍ଲା ଗାଡ଼ିରେ କିଏ ବି ନି ଯିବେ, ବହୁତ ହଇରାଣ ହେବାକେ ହେବେ। ତ ବୁର୍ଲା ଦେଇକରି କିନ୍ଦ୍ରି କରି ଯିବା ସମ୍ବଲପୁର। ଏଇଟା ଯେ ଡାଇରେକ୍ଟ ସମ୍ବଲପୁର ଯାଏସି। ତ ଡାଇରେକ୍ଟ ସମ୍ବଲପୁର ଗାଡ଼ି, ଯେନ୍ମାନେ ସମ୍ବଲପୁର ଯିବାର ଥିବା ନିକେଁ ଡାଇରେକ୍ଟ ସମ୍ବଲପୁର ଗାଡ଼ିରେ ଯାଇପାରବେ। ତ ଏଇଟା ଆମେ ଉତରୁନ୍ ସାର୍ ଏକା ତାମାନେ ବସ୍ ଲାଗିଥିଲା ବୋଲେ ଇନ ଟିଫିନ୍ ପତର୍ ନି କରିନ। ଆମେ ହେ ବରପାଲିନ ନିକେଁ ସେନ ଗାଡ଼ି ଅଟକିଲା ଯେ ସେନ ବରା ଟିକେ ଟିକେ ଘିନି କରି ଦୁଇ ଜଣ ଖାଇ ଦେଇଥିଲୁନ। ଆଉ ଏଟା ଚାହା ପିଇଥିଲୁ ଡୁଙ୍ଗରିପାଲିନ। ତ ଚାହା ପିଇ ଆମେ ପଲେଇ ଆଇଲୁ। ତାପରେ ଏଇଟା ବରଗଡ଼ରୁ ଡାଇରେକ୍ଟ ହେଟା ବସ୍ ଲାଗିଥିଲା, ବସ୍ରେ ପଲେଇ ଆଇଲୁ। ତାପରେ ଆସ୍ଲୁ ସମ୍ବଲପୁର। ସମ୍ବଲପୁର ନ ନିକେଁ ଏବେ ବସ୍ ଷ୍ଟାଣ୍ଡକେ ବି ନି ନେବାର୍ ନ ତାର୍ ମାନେ। ଆଉ ଯେ ନିକେଁ ସେ ଯେନ୍ ଛକ୍ ମାନଙ୍କୁ ଯେନ୍ ନିକେଁ ଅଟକେଇ ଦଉଛେ, କାଁ କାଁ ଛକ୍ ମାନେ ବୋଲୁଛନ୍ ସେଠାନ୍ ମାନଙ୍କୁ। ଆଉ ସେନୁ ଆପଣମାନେ ଅଟୋ ଟେମ୍ପୁରେ ଯେନ୍କି ଯିବାର୍ କଥା ଯିବେ। ଟେମ୍ପୁ ତ ବହୁତ ସୁବିଧା ଏ, ଯେହେତୁ ନିକେଁ ହେନ କମ୍ ଦାମ୍ ପଡ଼୍ସି ଟେମ୍ପୁ। ଯେନ୍ତାକି ଆମର୍ ଇ ସାଇଡ଼୍ ନିକେଁ ଯଦି ଯିବେ ବୋଇଲେ ନିକେଁ ଇନ ଏକା ଅଟକେଇ ଦେଲା ଇଟା ବସ୍। ଆଉ ଇନୁ ଆମେ ଅଟକି କରି ଇଟା ମେଡ଼ିକାଲ୍ ଗୁଟେ ଦେଖିଗଲୁ, ଯେନ କି ଅଲଗା ତାମାନେ ପେଟ୍ ଦେଖାବାର୍ ତାମାନେ ଅଛେ ବି ବୋଇଲେ ସେଥିର ଲାଗି। ତ ଇଟା ଆମେ ବସିକରି ପଲେଇ ଆସ୍ଲୁନ ଯେନ୍ ମେଡ଼ିକାଲ୍ ନିକେ ଯିବାର୍ ଲାଗି। ତ ସେ ମେଡ଼ିକାଲ୍କେ ଇଟା ପଲେଇ ଆସ୍ଲୁ। ତ ଇଟା ଆମେ ଯାଉଛୁଁ ନିକେଁ ସୁନୀଲ ଶର୍ମା ନିକେ, ଯେନ୍ଟାକି ହାର୍ଟ ଡକ୍ଟର ନିକେ। ତ ଇଟା ତାକର୍ ଘରେ ଇଟା ଦେଖସନ୍। ରବିବାର ଦିନ ବହୁତ ଭିଡ଼ ଥିସନ୍। ଆମେ ନିକେ ଜାନି ନି ପାରଲୁନ ରବିବାର ଦିନ ବୋଲେ ଆମେ ଯଦି ଟ୍ରେନ୍ରେ ପଲେଇ ଆଇଥିଲେ ନିକେ ପୁରା ଜଲ୍ଦି ଦେଖିଥିତୁ। ଏତେ ଭିଡ଼ ହେଇଥାନ୍ ଯେ ନିକେ ଆମକୁ ଆଇଲା ବେଲେ ବହୁତ ପୁରା ଟାଇମ୍ ହେଇଗଲା। ତ ଇଟା ଇନିକେ ପଲେଇ ଆଇଲୁ ନା, ଭିତରଟା ତ ସୁଟିଂ କରି ନି ହୁଏ, ହେନ୍ତା ଏଲାଉ ନାଇଁନ ବି। ଆର୍ ଆମେ ନିକେ ମୁଁ ହେନ୍ତା ମେଡ଼ିକାଲ୍ ଜାଗାନ ଟିକେ କରବାକେ ଭିତରକେ ପସନ୍ଦ ନି ଲାଗେ। ଇଟା ମୁଇଁ ବାହାରୁ ବାହାରୁ ଟିକେ କରିଛେଁ, ଯେହେତୁ ଯାଇଛେଁ ବୋଇଲି ଆରୁ। ତ ଦେଖୁନ୍ କେତେ ଭିଡ଼ ହେଇଛନ୍ ପୁରା ସମସ୍ତେ। ତ ଇଟା ଦେଖାବାର୍ ଲାଗି ଯାଇଛୁଁ, ଇଟା ମୁଇଁ ଦେଖେ ହେବାର୍ ଲାଗି ଯାଇଛେଁ। ମତେ କାଣା ହେଲା ଯେ ମୁଇଁ କହିଦଉଛେଁ ଆପଣମାନଙ୍କୁ। ତ ରାତିରେ ନିକେଁ ଖାଇ ପିଇ କରି ସାରଲୁ, କିଛି ବି ଖରାପ ନି ଲାଗୁଥାଇ। ଆଉ ଯେ ନିକେଁ ରାତିରେ ପୁରା ଝଚକି କରି ଉଠି ଯାଉଥିଲି ମୁଇଁ ସବୁଦିନ। ହେନ୍ତା ମଝିରେ ଟିକେ ଟିକେ ହେନ୍ତା ଉଠଲା ଲେଖେନ୍ ହେଇକରି ପୁରା ରଡ଼ି ଦେମି ପୁରା।
ଆଉ ଯେ ନିକେ ଛାତି ପୁରା ଧଡ଼ ଧଡ଼ ହେଇଯିବା ଆର୍ ପୁରା ଥର୍ଲା ଲେଖେନ୍ ହେବା, ରାତି ଯାକ ଝୁମରା ନି ଲାଗେ। ସେଦିନ ବାକି ନିକେ ପୁରା ରାତି ଯାକର ହେନ୍ତା ହେଲା। ଆଉ ଯେ ରାତିରେ ମୁଇଁ ମୁଟେ ଶୁଇନି କି ଲୋପା ବାପା ବି ଶୁଇନି ମୁଟେ, ସେ ବି ଡରିକରି ପୁରା। ବୋଲେ ହେଟା ଉଠିକରି ଆମେ ନିକେ ସମ୍ବଲପୁର, ଆମେ ବରଗଡ଼ ଯିବାର ଥିଲା, ବାକି ହେଦିନ ଡକ୍ଟର ମାନେ କେହି ନି ରହନ୍ ବୋଇଲେ ନିକେ ସେଦିନ, ହେଥିର୍ ଲାଗି ହେଟା ଡାଇରେକ୍ଟ ଆମେ ସମ୍ବଲପୁର ଗଲୁ। ହେଥିର୍ ଲାଗି ଆମକୁ ହଇରାଣ ହେବାକେ ପଡ଼ଲା। ଆମେ ନିକେ ବରଗଡ଼ ବିକାଶ ନିକେ ଯିବାର୍ ଲାଗି ହେଟା ଯାଇଥିଲୁ। ବୋଇଲେ ପଚରାଲୁ ବୋଇଲେ ନିକେ ଡକ୍ଟର ମାନେ କେହି ନି ଥାନ୍ ରବିବାର ଦିନ ବୋଇଲେ ଯେନ୍ତା ନିକେ ଏଇଟା ପଲେଇ ଆସ୍ଲୁ। ବୋଇଲେ ହେଟା ଆସ୍ଲୁ ଆର୍ ଟିଫିନ୍ ଟିକେ ଖାଇଲୁ, ମୁଇଁ ଖାଇଲି। ତାପରେ ଏଇଟା ନିକେ ହେନ ବହୁତ ବେଲ୍ ଅଟକିଲୁ। ଅଟକି ସାରିଲା ପରେ ନିକେ ହେଟା ହେନିକେ ଗଲୁ। ଆମେ କେହିନି ହୋଟେଲ୍ ଗୁଟେ ବି ନି ପାଇ ପୁରା, ଏତେ ପୁରା ଏଇଟା ହେଲା ଯେ ଏଇଟା ଟେଷ୍ଟ ପତର କରୁନ୍ କରୁନ୍ ଆମକୁ ପୁରା 4:30 ହେଲା। ହେନ ଏଟା ଭାତ ଭୁତା ଖାଇଲୁ, ତାପରେ ଆସ୍ଲୁ ଆରୁ ହେଟା ଟେଷ୍ଟ ପତର କଲେ। ତ ଟ୍ରେନ୍ ଟାଇମ୍ ହେଇଗଲାନ, ଆମେ ଟ୍ରେନ୍କେ ଲୁସିଙ୍ଗା ଆଇମୁ ଆରୁ ଫେର୍ ଗାଡ଼ିଟେ କରି କରି ଫେର୍ ଘରକେ ପଲାମୁ ନ ବୋଲିକରି ଭାବିଥିଲୁ କି 4-5 ବଜେ ପହଞ୍ଚି ଗଲେ ନିକେ, 5-6 ବଜେ ତ ସେଥିରେ ପଲେଇ ଆଇମୁ ପଛେ ବେଲେ ହେନୁ ବସ୍ ଲାଗିଥିବା ଯିମୁ ବୋଲିକରି ଭାବିଥିଲୁ। ବାକି ଇଟା ନିକେ ଆମେ ଆସ୍ଲା ବେଲକେ ପୁରା ଆମକୁ 4:15 ହେଇଗଲା ସେନୁ ବାହାରୁନ୍ ବାହାରୁନ୍। ବୋଇଲେ ମୁଇଁ ଖାଲି ମହାପ୍ରଭୁକେ ଡାକୁଥାଇ ଯେ ଟ୍ରେନ୍ ଲେଟ୍ ହେଇଥାଉ, ଟ୍ରେନ୍ ଲେଟ୍ ହେଇଥାଉ ବୋଇଲି। ଆର୍ ଇଟା ଦେଖୁନ୍, ରେଲ୍ ଷ୍ଟେସନ୍କେ ଅଟୋ ତ ସବୁବେଲେ ମିଲ୍ସି, ବୋଇଲେ ଟ୍ରେନ୍ର ଟାଇମ୍ ହେଇଥିଲା ଯେ ଇଟା ଲୋପା ବାପା ଟିକେଟ୍ କରବାର୍ ଲାଗି ପୁରା ଦୌଡ଼ି ଦୌଡ଼ି ଯାଉଛନ୍ ପୁରା କାବା ହେଇଛି ପୁରା ଯେ ବହୁତ ହଇରାଣ ହେବାକେ ହେଲା। ଆର୍ ବହୁତ ଡର୍ ବି ଲାଗୁଥିଲା, ଯେହେତୁ ଗାଡ଼ି ମଟରର କିଛି ସୁବିଧା ନାଇଁନ, ରହେବାର୍ ଲାଗି ନି ଅଛେ, ରହେବାର୍ ଲାଗି ହେନ୍ତା ନାଇଁ। ବାକି ନି ଘର୍ ଗୁଟେ ଛାଡ଼ିକି ଯାଇଥିବେ, ଧି ଗୁଟେ ପୁରା ଅସୁସ୍ଥ ଲାଗୁଥିବା ଆର୍ ଯେ କେନ୍ଠାନ ରହେବାକେ ଇଚ୍ଛା ନି ଲାଗେ, ଘରକେ କେନ୍ତା କରି ଯାଉଁ ବଲବ। ବୋଇଲେ ମୋର୍ ଟେଷ୍ଟ ପତର୍ ସରିଲା, ଆପଣମାନେ ରିପୋର୍ଟରେ କାଣା ଆସ୍ଲା ଯେ ଆର ଭିଡ଼ିଓରେ ଦେଖିପାରବେ। ଯେହେତୁ ଇଟା ନିକେ ମୁଇଁ ଅଧା ତକ୍ ଦେଇଛେଁ, ତାପରେ ଆମେ ଆସ୍ଲୁ। ଆଉ ଯେ ସେ ରିପୋର୍ଟ କାଣା ହେଇଛେ କାଣା ନାଇଁ, ମୁଇଁ ଆପଣମାନଙ୍କୁ ଆର ଭିଡ଼ିଓରେ କହେମି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାନବେ। ତ ଦେଖୁନ୍, ଟ୍ରେନ୍ ଜର୍ଣ୍ଣି ଆମର୍ ବି ହେଇଗଲା। ଇଥର ବହୁତ ଦିନ ପରେ ଇଟା ଆମେ ରେଲୱେ ଷ୍ଟେସନ୍କେ ଆଇଲୁ। ତ ଆମେ ବି ଭାତ ଖାଇଲୁ ଯେ ଦେଖିଲେ କେନ୍ତାଟା ନା ଆମେ ହୋଟେଲ୍ ଗୁଟେ ନୁରି ନୁରି ଏତେ ହେ ରୋଡ଼ରେ ନିକେ ହୋଟେଲ୍ ଅଛେ କି ନି ଯେ ବି ଆମେ କେଭେ ନି ଜାନିଥାଇ ବି। ହେନ୍ତା ମେଡ଼ିକାଲ କାମରେ କେଭେ ନି ଯିବାର୍ ତ ନି ଜାନି। ଯେନ୍ ଜାଗା ମାନଙ୍କୁ ଯାଇଛୁ ନିକେ ସେଠାନ ତ ଥିସି ଖାଇବାକେ। ବରଗଡ଼ ବିକାଶନ ଭିତରେ ଏକା ସବୁ ସୁବିଧା ଅଛେ। ତ ସେନ ନି ଯାଇକରି ଆମେ ଏଇଟା ଡାଇରେକ୍ଟ ଫେର୍ ସମ୍ବଲପୁର ହେଟା ଆସ୍ଲୁ ବୋଇଲେ ଆମକୁ ବହୁତ ତାମାନେ ଅସୁବିଧା ହେଇଗଲା। ତ ଗାଡ଼ି ନି କରବେ କେଁ, ଗାଡ଼ି କଲେ ତ 5000 ଟଙ୍କା ସିଓର ପଡ଼ବା ସମ୍ବଲପୁରକେ। ତ ଯେତେ ନି ଦେଖେଇ ନି ହେବେ ସେତେ ଗାଡ଼ି ଭଡ଼ା ଦେବେ। ବାକି ସୁବିଧାରେ ଯେହେତୁ ଟ୍ରେନ୍ର ସୁବିଧା ଅଛେ, କାଁ ହେଲା ଯେ ଗାଡ଼ି ଭଡ଼ା କରିକି ଯିମୁ, ହେତେ ବି ତାର୍ ମାନେ ଦୁର୍ବଳ ନି ଲାଗୁଥାଇ ବୋଲିକରି। ତ ଏଇଟା ରେଲୱେ ଷ୍ଟେସନ୍କେ ଆଇଲା ବେଲକେ ନିକେ ଭୋକ୍ ବି କରିଥିଲାନ ପୁରା 5 ବଜେ। ଆମେ ଯେନ୍ତା ପହଞ୍ଚିଲୁ, ଟିକେଟ୍ କାଟଲୁ ନିକେ, ଟିକେଟ୍ କାଟଲା ବେଲକେ ନିକେ କହିଲେ କି 2 ଘଣ୍ଟା ପୁରା ଲେଟ୍ ଅଛେ ବୋଇଲେ। ବୋଇଲେ ଆର୍ କାଣା କର୍ମୁ ବୋଲୁ, ମତେ ତ ଔଷଧ ଲାଗଲା, ସେ ଲେଟ୍ ହଉ ହେଲେ ହଉ ପଛେ ଯିମୁନ ଯେନ୍ତା କରି ବୋଇଲୁ, ବାକି ଆମେ ଟ୍ରେନ୍ ତ ପାଇମୁ ବୋଲୁ। ଇସ୍ପାତରେ ଆମେ ଆସବାର୍ ଥିଲା, 4:15କେ ପରେ ଛାଡ଼ୁଥିଲା ଆଗ, ଏବେ ପରେ 4:45କେ ଛାଡ଼ସି ସମ୍ବଲପୁରନୁ। ବୋଇଲେ ନିକେ ସେ ଆମେ ଠିକ୍ ତାମାନେ ପହଞ୍ଚି ଗଲୁ 4:15କେ, ବାକି ବୁଝଲୁ ଯେନ୍ତା ନିକେ ଲେଟ୍ ଅଛେ 2 ଘଣ୍ଟା ବୋଇଲେ ଯେ ନିକେ ମତେ ତ ଖୁସି ଲାଗଲା, ମହାପ୍ରଭୁ ମୋର୍ ଡାକ୍ ଗୁଟେ ହେଲେ ଶୁଣଲେ ବୋଇଲି। ତାପରେ ଆର୍ ଇ ଲୋକର୍ ଏନ୍ତା ଭାଗ୍ୟ ଯେ ନିକେ ଯେନ୍ଟା ବି କରବେ ବୋଇଲେ ନିକେ କେନ୍ଟା ସକ୍ସେସ୍ ନି ହେବାର୍। ତାର୍ ମାନେ ହେନ୍ତା ଯେନ୍ ଜିନିଷ୍ ବି କରୁନ୍ ନିକେ ସେଟା ହେନ୍ତା ଧୀରେ ଧୀରେ କରି ଯାଉଛେ, ସେଟା କେଭେ କାଣା ହେବା ସେଟା ଭଗବାନକେ ଜନା। ଏନ୍ତା ମନୁଷ୍ୟର ଜୀବନ କେଭେ ବି ନି ଥାଏ। ମୁଇଁ ବାକି କେଭେ ନି କହେ ହେନ୍ତା ବୋଲିକରି, ମୋର୍ ଭାଗ୍ୟ ଏନ୍ତା କି ସେନ୍ତା ବୋଲିକରି। ଯାହା ଭାଗ୍ୟ ଥିବା, ଭଗବାନ ଯାହା ଦେଇଥିବେ, ସେଥିରେ ଏକା ଇଟା ହେବାକେ ହେସି। ତ ଏଇଟା ଟ୍ରେନ୍ ମାନେ ନିକେ ଅଲଗା ଠାନ୍ ମାନଙ୍କୁ ଯାଉଥିଲା ବେଲେ ମୁଇଁ ଇଟା ସୁଟିଂ କରିଛେ ଟିକେ ଟିକେ। ଆରୁ ବହୁତ ଦିନ ପରେ ସମ୍ବଲପୁର ଷ୍ଟେସନ୍ ଗଲୁ, ବହୁତଟେ ପୁରା ବଦଲି ଗଲାନ ପୁରା ସେ ଜାଗା ପୁରା ବହୁତ, ତାମାନେ ଦୁକାନ ମାନେ ବି ବହୁତ ଅଲଗା ଅଲଗା ହେଇଗଲାନ। ଆର୍ ହେନ ତ ଯେନ୍ଟା ଛୁଇଁବେ ବୋଲେ ସବୁ ରେଟ୍। ଆଉ ଦେଖୁନ୍, ଇଟା ବି ହେଇଛି ବୋଲେ ଇନିକେ ନିକେ ନି ଦେଖିତେ ଇଟା ଆଗକେ ଚାଲି ଚାଲି ପଲା, ଚାଲ ବୁଲମା ଟିକେ ହେଲେ କେନ୍ତା ହେଇଛେ ବୋଇଲୁ ବୋଇଲେ ନି। ଆରୁ ହଇରାଣ ବି ଲାଗୁଥିଲା, ମୁହଁ କାନ୍ ବି କେନ୍ତା ହେସି ନି ଜାନିକେ, ମେଡ଼ିକାଲ ଯିବେ କେନ ମୁହଁ ଟିକେ ପୁରା ଶୁଖି ଶୁଖା ଯିବା, ଖାଲି ବସି ବସି କରି ଅଥା ହେଇଯିବେ। ବୋଲେ ବସି ବସି କରି ଭାବୁନ୍, ଆମେ ଗଲୁନ ସକାଲର୍ 5 ବଜେରୁ ସେ ବସ୍ ଷ୍ଟେସନ୍ରୁ ଗଲୁନ ଯେ ତାମାନେ ଆମକୁ ହେଇଗଲା ସେ ମେଡ଼ିକାଲ ଠାନ 4:30 ହେଇଗଲା, 4:15 ହେଇଗଲା। ବୋଲେ ଭାବୁନ୍ ବସି ବସି କେନ୍ତା ଲାଗ୍ବା ଯେ ପୁରା ହେନ୍ତା ଅବସ୍ଥାକେ ହେଲା। ତ ଇଟା ନିକେ ପୁରା ଯେନ୍ମାନେ ଚାଲି ନି ପାରନ୍, ଯେନ୍ମାନେ ଇଟା ନି କରନ୍, ଇଟା ବହୁତ ସୁବିଧା ହେଇଛେ। ଇଟା ଆମେ ନି ଦେଖିତେ, ଆମେ ଯେନ୍ ଥର ଆଇଲୁ ବେଲକେ ନିକେ ହେନ୍ତା ନି ହେଇତେ। ଇଟା ସବୁଆଡ଼େ ଟିକେ ଟିକେ ଦେଖୁଛୁଁ ବୁଲି ବୁଲି କରି, ଆର୍ ବହୁତ ଭଲ୍ ଲାଗ୍ଲା ବି। ଏଥର ଷ୍ଟେସନ୍ ବହୁତ ବଦଲି ଯାଇଛେ ପୁରା ରେଲୱେ ଷ୍ଟେସନ୍। ତ ଚାଲୁନ୍ ରହୁନ୍, ଆମେ କେତେବେଲକେ ଆସ୍ମୁ ଯେ ଆପଣମାନେ ଆର୍ ଗୁଟେ ଭିଡ଼ିଓରେ ଦେଖିବେ। ତ ଇନ ନିକେ ତାପରେ ଛୁଆମାନଙ୍କର୍ ଲାଗି ନିକେ ମୁଇଁ ଝୁମକା ଘିନଲି, ପୁରା ବଢ଼ିଆ ଠିକ୍ ରେଟ୍ରେ ଦଉଥିଲେ ଆର୍ ମତେ ବହୁତ ପସନ୍ଦ ବି ଲାଗଲା ଇଠାନ। କେତେ ଲେଖା?
39, 39।
39।
ଭଲ ଚାଲିଛି। ଯେନ୍ମାନେ ଅଛନ୍ ଘିନି ପାରବେ।
180 ଟଙ୍କା। चलिए चलिए।
ଏଟା ରେଲୱେ ଷ୍ଟେସନ ଆଏ ତ ଏଇଟା 25 ଟଙ୍କା, ଏଇଟା 50 ଟଙ୍କା, ଏଇଟା 100 ଟଙ୍କା। ଗଭର୍ଣ୍ଣମେଣ୍ଟ ତ ସବୁ କଷ୍ଟମର।
ଗୋଟେ ରେଟ୍ କଲେ।
ସାର୍, ଆମେ ରେଲୱେ ଲାଗି ଏକଦମ କମ୍ କମ୍ ରେଟ୍ରେ ଦିଆହେଉଛି।
ବେଶୀ ଲମ୍ବା।
ଏଇଟା କାଣା ନା କେତେ ମ୍ୟାରେଜ୍ ଫ୍ୟାରେଜ୍ ଗୋଟେ ଗଲେ, କେତେ ପାର୍ଟିରେ ଗଲେ।
S3 7, S2 8, S1 9, SE1 10.